ମେଞ୍ଚା ମେଞ୍ଚା ଶବକୁ ବୋହି ଆଣିଲେ ଯବାନ। ପଲିଥିନରେ ପୁରାଇ ବୋହିଲେ ଶବ।
जा रहा है और यहाँ से
କଡ଼ା ସୁରକ୍ଷା ଭିତରେ ନିଆଗଲା ମେଞ୍ଚା ମେଞ୍ଚା ଶବ। ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଲା ପୁରା ଜଙ୍ଗଲ। ଏତେ ସଂଖ୍ୟାର ଶବକୁ ଦେଖି ଡରରେ ରାସ୍ତା ଛାଡ଼ିଦେଲେ ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ଡାଲା ଅଟୋରେ ଲଦା ହୋଇ ଆସୁଛି ମେଞ୍ଚା ମେଞ୍ଚା ଶବ, ଯାହାକୁ ଘେରି ରହିଛନ୍ତି ଶହ ଶହ ସଂଖ୍ୟାର ଯବାନ। କଡ଼ା ସୁରକ୍ଷା ଭିତରେ ଜଙ୍ଗଲ ଭିତରୁ ବୁହା ଚାଲିଛି ଶବ। ସେଣିକି ଖାଲ ଢିପ ହେଉ କି ଜଙ୍ଗଲିଆ ରାସ୍ତା, ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଯବାନମାନେ ଜଙ୍ଗଲ ଭିତରୁ ଶବ ବୋହି ନେଉଥିବା ଦେଖିବାକୁ ମିଳିଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଆମର ବୀର ଯବାନଙ୍କ ପାଇଁ ଗର୍ବ ଅନୁଭବ କରିବେ। ଚାରିଆଡ଼େ ହାଡ଼ଭଙ୍ଗା ଶୀତରେ ଲୋକେ ଥରି ଉଠୁଥିବା ବେଳେ ଘଞ୍ଚ ଜଙ୍ଗଲ ଭିତରେ ଘୁରି ଘୁରି ବଡ଼ ଅପରେସନରେ ସଫଳତା ପାଇଛନ୍ତି ଆମର ବୀର ଯବାନ।
हुई है नक्सल।
ହଁ ଦର୍ଶକ ବନ୍ଧୁ, ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ପୁଣି ଏକ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଛନ୍ତି ପୁଣି 14 ମାଓବାଦୀ। ଛତିଶଗଡ଼ ସୁକମା ବିଜାପୁର ଏନକାଉଣ୍ଟରରେ 14 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଛତିଶଗଡ଼ ପୋଲିସ ଓ ସୁରକ୍ଷା ବାହିନୀଙ୍କ ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ସୁକମା ବିଜାପୁର ଜିଲ୍ଲାରେ ହୋଇଥିବା ଦୁଇଟି ପୃଥକ ଏନକାଉଣ୍ଟର ହୋଇଛି। ସୁକମା ଏସ୍ପି କିରଣ ଚୌହାନଙ୍କ ନେତୃତ୍ୱରେ ଜିଲ୍ଲା ରିଜର୍ଭ ଗାର୍ଡ ଦ୍ୱାରା ଶୁକ୍ରବାର ରାତିରୁ ଏହି ଅପରେସନ ଆରମ୍ଭ ହୋଇଥିଲା। କିସ୍ତାରାମ ଥାନା ଅଞ୍ଚଳର ପାଲୋଡି ଓ ପୋଟକପଲ୍ଲୀ ମଧ୍ୟବର୍ତ୍ତୀ ପାମଲୁର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ 12 ଜଣ ନକ୍ସଲ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କୋଣ୍ଟା ଏରିଆ କମିଟିର ସଚିବ ମଙ୍ଗୁଡୁ ଅନ୍ତର୍ଭୁକ୍ତ ଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ AK-47, INSAS rifle ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ ଗତକାଲି ସକାଳ ପ୍ରାୟ 5ଟା ସମୟରେ ବିଜାପୁର ଜିଲ୍ଲାରେ ମଧ୍ୟ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଡିଆର୍ଜି ଟିମ୍ ଚଢ଼ାଉ କରିଥିବା ବେଳେ ଦୁଇ ଜଣ ନକ୍ସଲ ନିପାତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ମାଓ ଦମନ ଅଭିଯାନ ଏବେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ଥିବା ସରଣ୍ଡା ଜଙ୍ଗଲରେ ଅପରେସନ ଖାତ୍ମାକୁ ଜୋରଦାର କରାଯାଇଛି। ମାଓବାଦୀ ଏହି ପ୍ରମୁଖ ଗଡ଼କୁ ବର୍ତ୍ତମାନ ପ୍ରାୟ 10,000 ସୁରକ୍ଷାକର୍ମୀ ଘେରି ରହିଛନ୍ତି। ମିଶ୍ରି ବେଶ୍ରା, ମଛୁ, ଅସୀମ ଦା, ଅନଲ ଦାଙ୍କ ଭଳି ଶୀର୍ଷ ମାଓନେତାଙ୍କୁ କାବୁ କରିବା କିମ୍ବା ଏନକାଉଣ୍ଟର କରିବା ଏ ବିଶାଳ ଅଭିଯାନର ମୁଖ୍ୟ ଲକ୍ଷ୍ୟ। ସେପଟେ ସରଣ୍ଡା ଜଙ୍ଗଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ଓଡ଼ିଶା ପୋଲିସ ମଧ୍ୟ ସୀମାନ୍ତରେ ସୁରକ୍ଷା ବାହିନୀକୁ ସହଯୋଗ କରୁଛି। ଜରାଇକେଲା, ଚାନ୍ଦିପୋଷ, କରମପଦା, ମୋହନପୁର ଭଳି ସୀମାନ୍ତ ଅଞ୍ଚଳରେ ତନଖି ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ସମୟରେ ଝାଡ଼ଖଣ୍ଡ ସରକାର ମାଓବାଦୀଙ୍କ ବିରୋଧରେ ରଣନୀତିକୁ ଆହୁରି ଶକ୍ତ କରି ଫୁଲମଣି କୋଡ଼ା, କୋଡ଼ମଣି କୋଡ଼, ଚୋଗପୂର୍ତ୍ତି ନାମକ ଚାରି ଜଣ ଟପ୍ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ନୂଆବର୍ଷ ପ୍ରଥମ ଦିନରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ମାଓ ସଂଗଠନ ଅଣ୍ଟା ଭାଙ୍ଗିବାରେ ସହାୟକ ହେବ ବୋଲି ବିଶ୍ୱାସ କରାଯାଉଛି।
सुकमा में कोस्टाराम क्षेत्र अंतर्गत कोंटा एरिया कमेटी के 12 नक्सलियों को डीआरजी के जवानों ने मार गिराया है। ये कल रात में ऑपरेशन लॉन्च हुआ था। लगभग 9 बजे मुठभेड़ चालू हुई, लगभग 1.5 घंटा ये मुठभेड़ चली। प्राथमिक तौर पर लगभग 12 नक्सलियों के शव बरामद ऑटोमेटिक हथियारों के साथ बरामद हुए हैं। इसमें कोंटा एरिया कमेटी सचिव मंगड़ू की भी मारे जाने की सूचना है। मंगड़ू बहुत इंपॉर्टेंट था उस एरिया में। जब भी जितनी बड़ी घटना होती है, जैसे एडिशनल एसपी साहब आकाश राव गिरपुंजे साहब, उनकी घटनाओं में भी शामिल था। उसके अलावा भेजी इंजरा मैक्सिस में अम्बुश हो गया, ऐसे बहुत सारे घटनाओं में मंगड़ू शामिल था।
ମାଲକାନଗିରିରୁ ଜୟନ୍ତ ତେଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।